ଧର୍ମାନ୍ତୀକରଣ ହୋଇଥିବା ଆଦିବାସୀଙ୍କୁ ସଂରକ୍ଷଣ ତାଲିକାରୁ ବାଦ୍ ଦେବା ସହ ମିଳୁଥିବା ସମସ୍ତ ସରକାରୀ ତାଲିକାରୁ ବାଦ୍ ଦେବା ନେଇ ଆଜି ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରି ବିଜୟା ଟକିଜ୍ ଦେଇ ହାଇସ୍କୁଲ ଛକ ଦେଇ ଡିଆର୍ଡିଏ ଛକ ପର୍ଯ୍ୟନ୍ତ ଯାଇ ଏକ ସମାବେଶ ହୋଇଥିଲା। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ସୁନ୍ଦରଗଡ଼ ଜିଲ୍ଲା ଜନଜାତି ସଭାପତି ପରମାନନ୍ଦ ବାଗ ଓ ଦାମୁ ତିର୍କୀ। 1966ରେ ଇନ୍ଦିରା ଗାନ୍ଧୀ ସରକାରଙ୍କ ସମୟରେ ଜନଜାତିଙ୍କ ସୁରକ୍ଷା ଓ ଅଧିକାର ପାଇଁ 300 ଲୋକସଭା ସାଂସଦଙ୍କ ଦସ୍ତଖତ ସମ୍ବଳିତ ପ୍ରସ୍ତାବଟିକୁ ଚକ୍ରାନ୍ତମୂଳକ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଥିବା ନେଇ କ୍ଷୋଭ ପ୍ରକାଶ ପାଇବା ସହ ଏହା ଶୀଘ୍ର କାର୍ଯ୍ୟକାରୀ କରାଇବା ନେଇ ବିଶିଷ୍ଟ ଭୂୟାଁ ସମାଜ ନେତା ବୈକୁଣ୍ଠ କାଲ ପ୍ରମୁଖ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଥ ଖାଲକୋ, ଜନାର୍ଦ୍ଦନ ପାଣିଗ୍ରାହୀ, ସୁରଜ ଚୌଧୁରୀ, ଟିକୁ ଦୀପକ ଶର୍ମା, ସୋନୁ ଦାସବର୍ମା ପ୍ରମୁଖ ମୂଳ ଆଦିବାସୀଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ସମସ୍ତ ଆଦିବାସୀଙ୍କୁ ସଂରକ୍ଷଣ କରାଯାଇ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।